ଥାନାରେ କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ର ତଦନ୍ତ ଚାଲିଛି। ସେପଟେ ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କୁ ଭେଟିଛନ୍ତି ପରିବାର ଲୋକେ। ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ଏବଂ ପୀଡ଼ିତାଙ୍କ ମୁହଁ ଫୁଲିଛି, କଥା ହୋଇପାରୁନାହାନ୍ତି। ତ ଏହି ସମୟରେ ବଡ଼ ଖବର, ଯେଉଁ 3 ଜଣଙ୍କୁ ବଳଙ୍ଗାରୁ ଉଠାଯାଇଛି ଏବଂ 5 ଜଣିଆ ଯେଉଁ ତଦନ୍ତକାରୀ ଟିମ୍ ପହଞ୍ଚିଛନ୍ତି, କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛନ୍ତି, ସେ ସମୟରେ ଏକ ବଡ଼ ଖବର, ପୀଡ଼ିତାଙ୍କ ଘର ନିକଟରୁ ଯେଉଁଭଳି ଭାବରେ ତାଙ୍କ ଘର ନିକଟରେ ସେ ଘଟଣା ଘଟିଥିଲା, 3 ଜଣଙ୍କୁ ଉଠାଇ ନେଇଛି ପୋଲିସ ଏବଂ ବଳଙ୍ଗା ଥାନାରେ ଚାଲିଛି ଜେରା। ବଳଙ୍ଗା ଥାନାରେ କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ପହଞ୍ଚି ଯେଉଁଭଳି ଭାବରେ ଦିନ ଆମେ କହିବା ସ୍ପଷ୍ଟ ଦିବାଲୋକରେ ଯେଉଁ ଘଟଣା ଘଟିଥିଲା, ଯେଉଁକୁ ନିଆଁ ଲଗାଇବା ଯେଉଁ ଅଭିଯୋଗ କରାଯାଇଥିଲା, 3 ଜଣଙ୍କୁ ପୋଲିସ ଉଠାଇ ନେଇଛି। ବଳଙ୍ଗାରେ ସେ ଘଟଣାକୁ ନେଇକି ବଡ଼ ଅପଡେଟ୍ ଆସି ପହଞ୍ଚି। 5 ଜଣିଆ ଟିମ୍ ଯେଉଁ କ୍ରାଇମବ୍ରାଞ୍ଚର ତଦନ୍ତ ଜାରି କରିଛନ୍ତି, ସେହି ଭିତରେ 3 ଜଣଙ୍କୁ ଉଠାଇ ନେଇଛି ପୋଲିସ। ଏବଂ ସେପଟେ ଯଦି ପୀଡ଼ିତାଙ୍କ କଥା କହିବା, ଦିଲ୍ଲୀ ଏମ୍ସ ପୀଡ଼ିତାଙ୍କୁ ଭେଟିଛନ୍ତି ପରିବାର ଲୋକେ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ଆମେ କହିବା ନର୍ମାଲ ରହିଛି, କିନ୍ତୁ ସେବେ ସଙ୍କଟରେ ମଧ୍ୟ ରହିଛନ୍ତି। ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, କିନ୍ତୁ ଏବେ ଆମେ କହିବା ସଙ୍କଟ ପୁରା ଯାଇନାହିଁ। ପୀଡ଼ିତାଙ୍କ ମୁହଁ ଫୁଲିଛି ଏବଂ